ଅପରେସନ ସିନ୍ଦୁର ପରେ ପ୍ରଥମ ଥର କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ୧୯,୦୦୦ କୋଟିର ପ୍ରକଳ୍ପର କରିବେ ଶିଳାନ୍ୟାସ ଉଦ୍ଘାଟନ। ତ୍ରିରଙ୍ଗା ଯାତ୍ରାରେ ଭବ୍ୟ ସ୍ୱାଗତ ପାଇଁ ବିଜେପିର ବଡ଼ ପ୍ରସ୍ତୁତି। ପିଏମ୍ କରିବେ ବଡ଼ ରୋଡ୍ ଶୋ। ଜନତା ମଇଦାନକୁ ଜନାରଣ୍ୟ କରିବାକୁ ଜୋରଦାର ପ୍ରୟାସ। ସଭାସ୍ଥଳରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ କମୁଛି ଡାଇରିଆ ରୋଗୀଙ୍କ ସଂଖ୍ୟା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ନିୟନ୍ତ୍ରଣରେ ସଂକ୍ରମଣ। ଜିଲ୍ଲାରୁ ଜିଲ୍ଲା ବୁଲି ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ର ଓ ରାଜ୍ୟର ସ୍ୱାସ୍ଥ୍ୟ ଟିମ୍। ଯାଜପୁରରେ ସ୍ଥିତି ମୁକାବିଲା ପାଇଁ କ୍ୱିକ୍ ଆକ୍ସନ ଟିମ୍ ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯାଜପୁରରେ 4 ଓ ଭଦ୍ରକରେ ଅଧିକ 2 ଦିନ ଯାଏଁ ସ୍କୁଲ ଛୁଟି ଘୋଷଣା। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ତନାଘନା। ଅଭିଯୁକ୍ତଙ୍କର ଟିଆଇ ପରେଡ୍ ପାଇଁ କୋର୍ଟରେ ଆବେଦନ କରିଥିବା ସୂଚନା। ଅଭିଯୁକ୍ତ ଓ ପୀଡ଼ିତାଙ୍କର ଡାକ୍ତରୀ ମାଇନା ପରେ ଭୁବନେଶ୍ୱର ପଠାଗଲା ନମୁନା। ପୀଡ଼ିତାଙ୍କ ଚାଞ୍ଚଲ୍ୟକର ବୟାନ। ଅଭିଯୁକ୍ତ ବ୍ୟବହାର କରିଥିଲେ ଗର୍ଭନିରୋଧକ। ଏମକେସିଜି ହସ୍ପିଟାଲ ଏଫଏମଟି ମୁଖ୍ୟ କହିଲେ କ୍ଷତ ଆଧାରରେ ହୋଇପାରିବ ଦୁଷ୍କର୍ମ ପ୍ରମାଣିତ। କ୍ରୋଏସିଆ ରାଷ୍ଟ୍ରପତିଙ୍କୁ ପଟ୍ଟଚ୍ଚିତ୍ର ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ରୋଏସିଆ ଗସ୍ତ ବେଳେ ରାଷ୍ଟ୍ରପତି ଜୋରାନ ମିଲାନୋଭିକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ପଟ୍ଟଚ୍ଚିତ୍ର ଓଡ଼ିଶାର ଅନନ୍ୟ କାରୁକାର୍ଯ୍ୟ। କପଡ଼ା ଉପରେ ଚିତ୍ରିତ ହୋଇଥାଏ ପୌରାଣିକ କଥାବସ୍ତୁ। ଇସଲାମିକ ବନ୍ଧୁ ସାଙ୍ଗରେ ରହିପାରିବନି ପାକିସ୍ତାନ। ଆତଙ୍କୀ ସ୍ଥାନକୁ ବ୍ୟବହାର କରୁଛି ଆମେରିକା। ଟ୍ରମ୍ପଙ୍କ ଚାପରେ ନିଜ ଏୟାରବେସ୍ ବ୍ୟବହାର କରିବାକୁ ଦେବ ପାକ୍। ମୁନିର ଟ୍ରମ୍ପଙ୍କ ବାର୍ତ୍ତାଳାପକୁ ମୋଦି କଲେ ନାପସନ୍ଦ। ଏପଟେ ଇରାନରୁ ଭାରତୀୟଙ୍କୁ ଆଣିବାକୁ ଚାଲିଛି ଅପରେସନ ସିନ୍ଧୁ। ସମ୍ବଲପୁର ଚିପିଲିମାରେ 4ଟି କୃଷି ବ୍ୟବସାୟ ସମ୍ପର୍କିତ କଲେଜ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ପଶୁ ଚିକିତ୍ସା, ପଶୁପାଳନ, ଦୁଗ୍ଧ ପ୍ରଯୁକ୍ତି ବିଦ୍ୟା, ମତ୍ସ୍ୟ ଓ କୃଷି ବ୍ୟବସାୟ ପରିଚାଳନା ମହାବିଦ୍ୟାଳୟ ପାଇଁ ପ୍ରସ୍ତାବ। କୃଷିଜାତ ସାମଗ୍ରୀର ଉତ୍ପାଦନ ବୃଦ୍ଧି, ବଜାର ସଂଯୋଗକୁ ଉନ୍ନତ କରିବା ସହ ମୂଲ୍ୟ ବୃଦ୍ଧିକୁ କରିବ ପ୍ରୋତ୍ସାହିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।